ହ୍ୟାଲୋ, ନମସ୍କାର। Welcome back to my YouTube channel Study with Rajashree Madam. ସମସ୍ତେ ତ ଆଜିର ହେଡ଼ିଂ ଦେଖିକି ଜାଣିପାରୁଥିବ ଆଜି ଆମେ କେଉଁ ବିଷୟରେ ପଢ଼ିବାକୁ ଯାଉଛେ। ଚାପ୍ଟର 7, ବଂଶାନୁକ୍ରମ ଓ ବିବର୍ତ୍ତନ। ଆଜି ଏଇଟା ଆମେ ଷ୍ଟାର୍ଟିଂ କରୁନେ, ଆଜି ଆମେ ଆର ଥାର୍ଡ଼ ପାର୍ଟ ପଢ଼ିବା ପାଇଁକି ଯାଉଛେ। ଆର ପୂର୍ବରୁ ଦୁଇଟା ପାର୍ଟ ଆମର କମ୍ପ୍ଲିଟ୍ ସରିଛି। ଯେଉଁମାନେ ସେଇ ଭିଡ଼ିଓ ନ ଦେଖିଛ, ଚ୍ୟାନେଲକୁ ଯାଇକି ନିଶ୍ଚୟ ଦେଖିପାରିବ। ତାହେଲେ ଆଜି ଆମର ଆର ଥାର୍ଡ଼ ପାର୍ଟ, ଯେଉଁଟାକି ଆମେ ପଢ଼ିବା ଲିଙ୍ଗ ନିର୍ଦ୍ଧାରଣ ବିଷୟରେ ଆମେ ଆଜି ପଢ଼ିବାକୁ ଯାଉଛେ। ଆ ପୂର୍ବରୁ ଆର ଦୁଇଟା ପାର୍ଟ କମ୍ପ୍ଲିଟ୍ ସରିଛି, ଯେଉଁଟାକି ଆମର ମେଣ୍ଡେଲଙ୍କର ସଂକରଣ, ଏକ ସଂକରଣ, ଦୁଇ ସଂକରଣ, ଏକ ସଂକରଣର ଯେଉଁ ଯେଉଁ ନିୟମ ବାହାରିଥିଲା, ସ୍ୱାଧୀନ ନିୟମ, ଦୁଇ ସଂକରଣର ସ୍ୱାଧୀନ ଅପବିହୀନ ନିୟମ, ଏକ ସଂକରଣର ପ୍ରଭାବୀ ଗୁଣ ନିୟମ, ଏକକ ଗୁଣ ନିୟମ, ଏସବୁ ବିଷୟରେ ଆମେ ପଢ଼ି ସାରିଛେ ଏବଂ ତାର କେମିତି କ'ଣ ସେ ଏକ୍ସପେରିମେଣ୍ଟ କଲେ, ତା ଦେହରୁ କ'ଣ କନକ୍ଲୁଜନ୍ ପାଇଲେ, ଏସବୁ ବିଷୟରେ ଆମେ ପଢ଼ି ସାରିଛେ। ଆଜି ଆମେ ପଢ଼ିବାକୁ ଯାଉଛେ ଲିଙ୍ଗ ନିର୍ଦ୍ଧାରଣ ବା ସେକ୍ସ ଡିଟର୍ମିନେସନ୍। ଆର ଆଉ ଦୁଇଟା ପାର୍ଟ ହେବ। ଆଜି ଗୋଟେ ପାର୍ଟ ଏବଂ ନେକ୍ସଟ କ୍ଲାସ୍ରେ ଗୋଟେ ପାର୍ଟ ହେବ, ଯେଉଁଟାକି ଆମେ ପଢ଼ିବାକୁ ଯାଉଛେ ଡାରୱିନ୍ ତତ୍ତ୍ୱ। ଏଇ ଦୁଇଟା ପାର୍ଟରେ, ଦୁଇଟା କ୍ଲାସ୍ରେ ହିଁ ମୁଁ ତୁମର ଏଇ ଚାପ୍ଟରଟା ପୁରାପୁରି ସାରିଦେବି। ନେକ୍ସଟ କ୍ଲାସ୍ରେ ମୁଁ ତୁମର କୋଶ୍ଚିନ୍ ଆନ୍ସର୍ ମଧ୍ୟ କରେଇଦେବି। ହେଲେ ତୁମର ଲାଇଫ୍ ସାଇନ୍ସର ପୁରାପୁରି ବୁକ୍ କମ୍ପ୍ଲିଟ୍ ହୋଇଯିବ। ତାପରେ ଆମେ ଫିଜିକାଲ୍ ସାଇନ୍ସ ଷ୍ଟାର୍ଟ କରିବା ଏବଂ ତା ସହିତ ତୁମର ମୁଁ ଯେଉଁ revision classes, quick revision classes ଚାଲିଛି, ତାର ମଧ୍ୟ ଲାଇଫ୍ ସାଇନ୍ସର କହିବାକୁ ଗଲେ ତିନିଟା ଚାପ୍ଟର କମ୍ପ୍ଲିଟ୍ ସରିଛି, ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ଡିସ୍କସନ୍ ମଧ୍ୟ ସରିଛି ଏବଂ ଫିଜିକାଲ୍ ସାଇନ୍ସର ମଧ୍ୟ ଗୋଟେ ଚାପ୍ଟର ବୋଧେ କମ୍ପ୍ଲିଟ୍ ସରିଛି। ତାକୁ ଯେଉଁମାନେ ନ ଦେଖିଛ, ନିଶ୍ଚୟ ଚ୍ୟାନେଲକୁ ଯାଇକି ଦେଖିପାରିବ। ତାହେଲେ ଚାଲ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କହି ରଖୁଛି, ଯେଉଁମାନେ ଏହି ଚ୍ୟାନେଲରେ ନୂଆ କରିଅଛ, ସେମାନେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିବ ଏବଂ ଯେଉଁମାନଙ୍କୁ ମୋ ପଢ଼ା ଭଲ ଲାଗୁଛି, ତୁମ ପାଇଁ ହେଲ୍ପଫୁଲ୍ ହୋଇପାରୁଛି, ସେମାନେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଏବଂ ନିଜ ସାଙ୍ଗମାନଙ୍କୁ ଜଣାଇଦେବ ଏବଂ ମୋତେ ନିଶ୍ଚୟ ଭଲ ଭଲ କମେଣ୍ଟସ୍ ମଧ୍ୟ ଜଣାଇବ। ଯାହାର କିଛି ଡାଉଟ୍ ମଧ୍ୟ ରହୁଛି କି କିଛି ତୁମ ଭିତରେ ଡାଉଟ୍ ଅଛି, ବୁଝିବା ପାଇଁ ଚାହୁଁଛ କି କେଉଁଠି ପଢ଼ାରେ ବୁଝିପାରୁନାହଁ କି କୌଣସି କୋଶ୍ଚିନ୍ ଆନ୍ସର୍ ମଧ୍ୟ ତୁମ ପାଇଁ ଦରକାର ହେଉଛି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ। ମୁଁ ତାର ସଲ୍ୟୁସନ୍ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରିବି। ତାହେଲେ ଚାଲ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ହେଉଛି ସେକ୍ସ ଡିଟର୍ମିନେସନ୍ ବା ଲିଙ୍ଗ ନିର୍ଦ୍ଧାରଣ। କୋଷରେ ଥିବା ଗୁଣସୂତ୍ର ଦୁଇ ପ୍ରକାରର ହୋଇଥାଏ। ଗୋଟେ ହେଉଛି ଲିଙ୍ଗ ଗୁଣସୂତ୍ର ବା ସେକ୍ସ କ୍ରୋମୋଜୋମ୍, ଆଉ ଗୋଟେ ହେଉଛି ଅଟୋଜୋମ୍। ଗୁଣସୂତ୍ର ବିଷୟରେ ଆମେ ପଢ଼ିଲେ, ଗୁଣସୂତ୍ର ହେଉଛି ଜିନ୍କୁ ବହନ କରିଥାଏ, ଯାହାଦ୍ୱାରା କି ବାପା ମାଆଙ୍କ ଠାରୁ ଆମ ମାନେ ଆମମାନଙ୍କ ପାଖକୁ ବା ତାଙ୍କର ଜନ୍ମଜମାନଙ୍କ ପାଖକୁ କ'ଣ ତାଙ୍କର ଗୁଣ ଗୁଡ଼ିକ ଆସିଥାଏ। ତେଣୁ ଏଇ ଗୁଣସୂତ୍ର କୋଷମାନଙ୍କରେ ଦୁଇ ପ୍ରକାର ରହିଥାଏ। ଗୋଟେ ହେଉଛି ଲିଙ୍ଗ ଗୁଣସୂତ୍ର ବା ସେକ୍ସ କ୍ରୋମୋଜୋମ୍, ଆଉ ଗୋଟେ ହେଉଛି ଅଟୋଜୋମ୍। ସନ୍ତାନର ଲିଙ୍ଗ ନିର୍ଦ୍ଧାରଣରେ ସେକ୍ସ କ୍ରୋମୋଜୋମର ନିର୍ଦ୍ଦିଷ୍ଟ ଭୂମିକା ରହିଛି। ମାନେ ଗୋଟେ ମା ବା ବାପାଙ୍କ ପାଖରୁ ଗୋଟେ ସନ୍ତାନ କିଭଳି ହେବ, ତାର ଲିଙ୍ଗ କିପରି ହେବ। ଲିଙ୍ଗ ଜାଣିଥିବ, ଆମର ସାଧାରଣତଃ ତିନି ପ୍ରକାର ହୋଇଥାଏ। ଗୋଟେ ପୁଲ୍ଲିଙ୍ଗ, ଗୋଟେ ସ୍ତ୍ରୀଲିଙ୍ଗ, ଗୋଟେ କ୍ଲିବଲିଙ୍ଗ। କ୍ଲିବଲିଙ୍ଗ ଯେଉଁମାନେ ଥାର୍ଡ଼ ଜେଣ୍ଡର ରହିଲେ, ସେସବୁ ବିଷୟରେ ଆମେ ଏବେ ପଢ଼ିବା ନାହିଁ। ଏବେ ଆମର ଲିଙ୍ଗ କହିଲେ ଦୁଇ ପ୍ରକାରର ମୁଖ୍ୟତଃ ଧରିବା। ଗୋଟେ ହେଉଛି ପୁଲ୍ଲିଙ୍ଗ, ଗୋଟେ ହେଉଛି ସ୍ତ୍ରୀଲିଙ୍ଗ ବା ମେଲ୍ ଆଉ ଫିମେଲ୍। ତାହେଲେ ସନ୍ତାନର ଲିଙ୍ଗ କିପରି ହେବ, ମେଲ୍ ହେବ ନା ଫିମେଲ୍ ହେବ, ତାକୁ କିଏ ଡିସାଇଡ୍ କରିବ ନା ଏଇ ସେକ୍ସ କ୍ରୋମୋଜୋମ୍ ଡିସାଇଡ୍ କରିବ। ଶୁକ୍ରାଣୁ ଓ ଡିମ୍ବାଣୁ। ଶୁକ୍ରାଣୁ ଓ ଡିମ୍ବାଣୁ ପୁରୁଷଙ୍କ ପାଖରୁ ଯେଉଁ ଆସିଥାଏ ଆମର, ସେଇଟା ହେଉଛି ଶୁକ୍ରାଣୁ ଏବଂ ଡିମ୍ବାଣୁ ଆସିଥାଏ ସ୍ତ୍ରୀ ଲୋକ ସ୍ତ୍ରୀମାନଙ୍କ ପାଖରୁ। ତେଣୁ ଶୁକ୍ରାଣୁ ଆଉ ଡିମ୍ବାଣୁର ସମାୟନ ବେଳେ ହିଁ ଲିଙ୍ଗ ନିର୍ଦ୍ଧାରିତ ହୋଇଥାଏ। ବୁଝିପାରିଲ? ଯେତେବେଳେ ଶୁକ୍ରାଣୁ ଏବଂ ଡିମ୍ବାଣୁର ସମାୟନ ହୋଇଥାଏ, ସେତେବେଳେ ହିଁ ସନ୍ତାନର ଲିଙ୍ଗ ନିର୍ଦ୍ଧାରିତ ହୋଇଥାଏ। ମଣିଷର ଗୁଣସୂତ୍ର ସଂଖ୍ୟା ହେଉଛି 23 ଯୋଡ଼ା। ସବୁବେଳେ ମନେ ରଖିବ, ପ୍ରତ୍ୟେକ ପ୍ରାଣୀମାନଙ୍କ ଠାରେ ଗୁଣସୂତ୍ର ସଂଖ୍ୟା ନିର୍ଦ୍ଦିଷ୍ଟ। ଯଦି କୁକୁରମାନଙ୍କର ଦେଖିବା, କୁକୁରମାନଙ୍କ ଠାରେ ନିର୍ଦ୍ଦିଷ୍ଟ ସଂଖ୍ୟକ, ମାନେ ଗୋଟେ କୁକୁର ପାଖରେ ଯେତିକି ଥିବ ଗୁଣସୂତ୍ର ସଂଖ୍ୟା, ସବୁ କୁକୁର ଜାତିମାନଙ୍କ ପାଖରେ ସେତିକି ଗୁଣସୂତ୍ର ହିଁ ସଂଖ୍ୟାର ଥିବ। ମଣିଷମାନଙ୍କ ଦେଖିଲେ, ଯେକୌଣସି ମଣିଷ ହଉ, ଆମେରିକା ହଉ, ଜାପାନିଜ ହଉ, ଯେକୌଣସି ମଣିଷ, ମଣିଷ ମାନେ ମଣିଷ ଜାତିର ଲୋକମାନଙ୍କ ପାଖରେ, ମଣିଷ ଜାତି ପାଖରେ ଗୁଣସୂତ୍ର ସଂଖ୍ୟା ହିଁ କମ୍ 23 ଯୋଡ଼ା ରହିଥାଏ। ଏଥିରୁ 22 ଯୋଡ଼ା ଅଟୋଜୋମ୍ ଅଟେ ଏବଂ ଏକ ଯୋଡ଼ା ଲିଙ୍ଗ ଗୁଣସୂତ୍ର ଅଟେ। 22 ଯୋଡ଼ା ଆମର କ'ଣ ଅଟେ ନା ଅଟୋଜୋମ୍ ଅଟେ ଏବଂ ଗୋଟିଏ ଯୋଡ଼ା ହିଁ ଆମର ଲିଙ୍ଗ ଗୁଣସୂତ୍ର ଅଟେ। ସ୍ତ୍ରୀ ଠାରେ ଯେଉଁ ଏକ ଯୋଡ଼ା ରହିଲା, ଏକ ଯୋଡ଼ା ମାନେ ସେଥିରେ ଦୁଇଟି କ୍ରୋମୋଜୋମ୍ ରହୁଛି। ତାହେଲେ ଏକ ଯୋଡ଼ା ଭିତରେ ସ୍ତ୍ରୀମାନଙ୍କ ପାଖରେ ଯେଉଁଟା ରହିଥାଏ, ସେଟା ହେଉଛି ଏକ୍ସ ହେଲା, ଦୁଇଟାଙ୍କ X X, capital X, capital X। ଏବଂ ପୁରୁଷମାନଙ୍କ ଠାରେ ଯେଉଁ ଏକ ଯୋଡ଼ା ରହୁଛି, ମାନେ ଦୁଇଟା କ୍ରୋମୋଜୋମ୍ ରହୁଛି, ସେଥିରୁ ଗୋଟେ ଏକ୍ସ ଏବଂ ଗୋଟେ ୱାଇ। ମନେ ରଖ ଭଲ ଭାବରେ, ସ୍ତ୍ରୀଟାରେ ଯେଉଁ ଏକ ଯୋଡ଼ା ଲିଙ୍ଗ ଗୁଣସୂତ୍ର ଦେଖାଯାଉଛି, ସେଟା ହେଉଛି ଡବଲ ଏକ୍ସ ଏବଂ ପୁରୁଷମାନଙ୍କ ଠାରେ ଗୋଟେ ଯୋଡ଼ା ଦେଖାଯାଉଛି, ସେଟା ହେଉଛି ଗୋଟେ ଏକ୍ସ ଗୋଟେ ୱାଇ, ଗୋଟେ ଏକ୍ସ ଗୋଟେ ୱାଇ। ପ୍ରତ୍ୟେକ ପରିପକ୍ୱ ଡିମ୍ବାଣୁରେ 22ଟି ଅଟୋଜୋମ୍ ଥାଏ ଏବଂ ଗୋଟିଏ ଏକ୍ସ ଗୁଣସୂତ୍ର ଥାଏ, କ୍ୟାପିଟାଲ ଏକ୍ସ। ଏକ୍ସ ମାନେ ବୁଝିବ, ତା ଦେହରେ ଦୁଇଟାଙ୍କ ବା ଏକ ଯୋଡ଼ା ଅଛି। କିନ୍ତୁ ଅର୍ଦ୍ଧେକ ଶୁକ୍ରାଣୁରେ 22ଟି ଅଟୋଜୋମ୍ ରହିଥାଏ ଏବଂ ଗୋଟିଏ ଏକ୍ସ ଏବଂ ଅବଶିଷ୍ଟ ଅର୍ଦ୍ଧକରେ 22ଟି ଅଟୋଜୋମ୍ ଓ ଗୋଟିଏ ୱାଇ ଗୁଣସୂତ୍ର ଥାଏ। କାହା ପାଖରେ ନା ପୁରୁଷମାନଙ୍କ ଠାରେ। ବୁଝିପାରୁଛ ନା ଯେ ସ୍ତ୍ରୀମାନଙ୍କ ଠାରେ ଦୁଇଟାଙ୍କ ଏକ୍ସ ଏକ୍ସ ଥାଏ, 22ଟି ଅଟୋଜୋମ୍ ଏବଂ ଗୋଟିଏ ଏକ୍ସ ଥାଏ। କିନ୍ତୁ ପୁରୁଷମାନଙ୍କ ଠାରେ କ'ଣ ଥାଏ ନା 22ଟି ଅଟୋଜୋମ୍ ଏବଂ ଅର୍ଦ୍ଧେକରେ ଆମର ଏକ୍ସ, ଅର୍ଦ୍ଧେକରେ ୱାଇ। ଲିଙ୍ଗ ଗୁଣସୂତ୍ରର ଉପସ୍ଥିତି ଦୃଷ୍ଟିରୁ ଶୁକ୍ରାଣୁ ଦୁଇ ପ୍ରକାରର। ଡିମ୍ବାଣୁ ସହ ଯେବେ ଏକ୍ସ ଗୁଣସୂତ୍ର ଥିବା ଶୁକ୍ରାଣୁର ସମାୟନ ହୁଏ, ସେତେବେଳେ କନ୍ୟା ସନ୍ତାନ ଜାତ ହୁଏ। ଦେଖ, ମୁଁ ଏଇଠି ସର୍ଟକଟ୍ରେ କହିଦେଉଛି ତୁମକୁ, ଏତେ ପଢ଼ିଲେ ବୁଝିପାରିବ ନାହିଁ। ତମକୁ ମୁଁ କହିଦେଉଛି, ଯେତେବେଳେ ସ୍ତ୍ରୀ ଗୁଣସୂତ୍ର ଆଉ ପୁରୁଷ ଗୁଣସୂତ୍ରର ଶୁକ୍ରାଣୁ ସରି, ଡିମ୍ବାଣୁ ଏବଂ ଶୁକ୍ରାଣୁର ଯେତେବେଳେ ମିଳନ ଘଟିବ, ଆ ପାଖରେ ତ ଦୁଇଟାଙ୍କ ଅଛି। ଆର ଯେତେବେଳେ ଏଇ ସମାୟନ ଘଟିବ, ଗୋଟେ ବି ଆସିବ, ଆଇଦର ଏକ୍ସ, ଯାହାହେଲେ ବି ଏକ୍ସ ହିଁ ଆସିବ। କିନ୍ତୁ ଆରି ଉପରେ ଡିପେଣ୍ଡ କରୁଛି, ପୁରୁଷମାନଙ୍କଠାରେ ଯେଉଁ ଶୁକ୍ରାଣୁ ଅଛି ତାରି ଉପରେ ହିଁ ଡିପେଣ୍ଡ କରୁଛି, ଏକ୍ସ ଯିବ ମିଶିବା ପାଇଁ ନା ୱାଇ ଯିବ ମିଶିବା ପାଇଁ। ଯଦି ଏକ୍ସ କ୍ରୋମୋଜୋମ୍ ସହିତ ସ୍ତ୍ରୀମାନଙ୍କ ଡିମ୍ବାଣୁର ଏକ୍ସ କ୍ରୋମୋଜୋମ୍ ସହିତ ଶୁକ୍ରାଣୁର ଏକ୍ସ କ୍ରୋମୋଜୋମ୍ ଏକ୍ସ ଏକ୍ସ ମିଳନ ହେଲା ବା ସମାୟନ ହେଲା, ସେଠି କନ୍ୟା ହେବ। ଯଦି ଆଙ୍କ ପାଖରୁ ତ ଏକ୍ସ ହିଁ ଆସିବ, ଆଉ କିଛି ଆସିପାରିବ ନାହିଁ। ତାହେଲେ ଡିମ୍ବାଣୁରୁ ଯଦି ଏକ୍ସ ଆସିଲା କିନ୍ତୁ ଶୁକ୍ରାଣୁ ପାଖରୁ ୱାଇ ଗଲା, ହେଲା, ତାହେଲେ ସେଠି ପୁତ୍ର ସନ୍ତାନ ଜାତ ହେବ। ମନେ ରଖିବ, ଶୁକ୍ରାଣୁର ଡିମ୍ବାଣୁର ଏକ୍ସ ଏବଂ ଶୁକ୍ରାଣୁର ଏକ୍ସ ଯଦି ସମାନ ହୁଏ, ତାହେଲେ କନ୍ୟା ସନ୍ତାନ। ଡିମ୍ବାଣୁର ଏକ୍ସ ଶୁକ୍ରାଣୁର ୱାଇ ଯଦି ମିଳନ ହେଲା, ଏକ୍ସ ୱାଇ ହେଲା, ତାହେଲେ ସେଠାରେ ପୁତ୍ର ସନ୍ତାନ ଜାତ ହେବ। ତାହେଲେ ପୁତ୍ର ହେବ କି କନ୍ୟା ହେବ, ସେଇଟା କାହା ଉପରେ ଡିପେଣ୍ଡ କରୁଛି ନା ପୁରୁଷମାନଙ୍କ ଉପରେ ଡିପେଣ୍ଡ କରୁଛି, ଶୁକ୍ରାଣୁ ଉପରେ ହିଁ ଡିପେଣ୍ଡ କରୁଛି। କାରଣ ଡିମ୍ବାଣୁ ବା ସ୍ତ୍ରୀମାନଙ୍କ ଠାରେ ଦୁଇଟାଙ୍କ ଏକ୍ସ ଯେତେବେଳେ ବି ଆସିବ, ସେଇ ଏକ୍ସ ହିଁ ଆସିବ, ଆଉ କିଛି ଆସିପାରିବ ନାହିଁ, ଏକ୍ସ ହିଁ ଆସିବ। କିନ୍ତୁ ଆ ପାଖରୁ କ'ଣଟା ଯିବ? ଶୁକ୍ରାଣୁ ପାଖରୁ କ'ଣଟା ଯିବ? ଏକ୍ସ ଯିବ ନା ୱାଇ ଯିବ? ତେଣୁ ଏକ୍ସ ଯଦି ଗଲା ତାହେଲେ କନ୍ୟା ହେଲା, ଯଦି ୱାଇ ଗଲା ତାହେଲେ ପୁତ୍ର ହେଲା। ତାହେଲେ ପୁଅ ହେବ କି ଝିଅ ହେବ, ସେଟା କାହା ଉପରେ ସମ୍ପୂର୍ଣ୍ଣ ଭାବେ ଡିପେଣ୍ଡ କରୁଛି ନା ପୁରୁଷମାନଙ୍କ ଠାରେ ହିଁ ଡିପେଣ୍ଡ କରୁଛି। ଜଣଙ୍କର ପୁଅ ଜନ୍ମ ହେବ କି ଝିଅ ଜନ୍ମ ହେବ, ସେଟା ସମ୍ପୂର୍ଣ୍ଣ ରୂପରେ ପୁରୁଷ ଉପରେ ହିଁ ନିର୍ଭର କରୁଛି। ସେଥିପାଇଁ ମାଆକୁ ଦୋଷ ଦେବା କୌଣସି ବି ବିଜ୍ଞାନ ସମ୍ମତ କାରଣ ନୁହେଁ। ନେକ୍ସଟ ଦେଖ, ଇଭଲ୍ୟୁସନ୍। ପୃଥିବୀରେ ଚଳପ୍ରଚଳ ହେଉଥିବା ବିଭିନ୍ନ ଉଦ୍ଭିଦ ଓ ପ୍ରାଣୀ ଆସିଲେ କେଉଁଠୁ? ଆମ ଏଇ ଯେଉଁ ପୃଥିବୀରେ ଯେତେ ପ୍ରକାର ବି ପ୍ରାଣୀ ଆଉ ଉଦ୍ଭିଦ ଦେଖୁଛେ, ସେମାନେ ସବୁ କେଉଁଠୁ ଆସିଛନ୍ତି? ଏହାର ଉତ୍ତରରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ମତ ଉପସ୍ଥାପନା ହୋଇଛି। କ'ଣ ହୋଇଛି ନା ଈଶ୍ୱର ସବୁ ଜୀବ ସୃଷ୍ଟି କରିଛନ୍ତି। କିଏ କହୁଛି ଈଶ୍ୱର ଏ ଜଗତର ସୃଷ୍ଟିକର୍ତ୍ତା, ସିଏ ସବୁ ଜୀବମାନଙ୍କୁ, ଉଦ୍ଭିଦ ହେଉ ବା ପ୍ରାଣୀ ହେଉ, ସେ ସବୁ ସୃଷ୍ଟି କରିଛନ୍ତି। ଆଉ କେହି କହୁଛନ୍ତି ନକ୍ଷତ୍ର ଲୋକରୁ ଉନ୍ନତ ଜୀବମାନେ ପୃଥିବୀରେ ଜୀବନ ରୋପଣ କରିଛନ୍ତି। ଯେଉଁ ଆମେ କହୁନେ ଏଲିଆନ୍ ଆସୁଛନ୍ତି ଅଲଗା ଆଇଲ୍ୟାଣ୍ଡରୁ, ସବୁ କ'ଣ ଆସୁଛନ୍ତି ନା ଆମର ଏଲିଆନ୍ ମାନେ ଆସୁଛନ୍ତି। ସେ ବିଷୟରେ ବି ଗୋଟେ ଫିଲ୍ମ ଅଛି, ଯେଉଁମାନେ ବି ଦେଖିଥିବ ସେମାନେ କହିପାରିବ। ହେଲା, ତାହେଲେ ଏଲିଆନ୍ ମାନେ ଆସିଛନ୍ତି। ଆଉ କେହି କହୁଛନ୍ତି ଧୂମକେତୁ ସଂଘାତ ଜରିଆରେ ପୃଥିବୀ ପୃଷ୍ଠକୁ ଜୀବନର ମୌଳିକ ଉପାଦାନ ମାନେ ଆସିଛି। ଆମର ଯେଉଁ ଧୂମକେତୁ ମାନେ ଅଛନ୍ତି ଆମର ସୌରଜଗତରେ, ସେମାନେ ଯେଉଁ ପୃଥିବୀକୁ ଆସନ୍ତି, ମାନେ ପୃଥିବୀ ସହିତ ସଂଘାତ କରନ୍ତି ବା ଘର୍ଷଣ କରନ୍ତି, ତା ଫଳରେ ଆମ ଜୀବନର ଯେଉଁ ମୌଳିକ ଉପାଦାନ ସବୁ ଅଛି, ସେଇ ସବୁ ପୃଥିବୀ ପୃଷ୍ଠକୁ ଆସୁଛି ଏବଂ ସେଇଥିରୁ ହିଁ ଜୀବନର ଉଦ୍ଭବ ହୋଇଛି। ଏହିପରି କିଛି ମତ ରହିଛି। କିଏ କିଏ ଏଇ ସବୁ ମତ ଦେଇଥାନ୍ତି। କିନ୍ତୁ ଜୀବବିଜ୍ଞାନୀମାନେ ବିଶ୍ୱାସ କରନ୍ତି ଯେ ଏହି ପୃଥିବୀରେ ଜୀବନ ଅଜୈବିକ ପଦାର୍ଥରୁ ବା ବସ୍ତୁରୁ ସୃଷ୍ଟି ହୋଇଛି। ଯେଉଁମାନେ ଜୀବବିଜ୍ଞାନୀମାନେ ରହିଲେ, ସେମାନେ ପ୍ରୁଭ୍ କରିକି ବା ସେମାନେ ବିଶ୍ୱାସ କରିକି ଦେଖିଛନ୍ତି କ'ଣ ନା ଆମର ଏଇ ଯେଉଁ ପୃଥିବୀରେ ଜୀବନ ସତ୍ତା ରହିଛି, ଏ ଜୀବନ କେଉଁଠୁ ସୃଷ୍ଟି ହେଇଛି ନା ଅଜୈବିକ ପଦାର୍ଥରୁ ବା ବସ୍ତୁରୁ ସୃଷ୍ଟି ହୋଇଛି। ଏହି ପ୍ରସଙ୍ଗରେ 1920 ମସିହାରେ ଏ.ଆଇ. ଓପାରିନ୍, ଜେ.ବି.ଏସ୍. ହାଲଡେନ୍ ପ୍ରଥମେ ମତବ୍ୟକ୍ତ କରିଥିଲେ। ତାହେଲେ ଏଇ ଜୀବନ ଅଜୈବିକ ପଦାର୍ଥରୁ ବା ବସ୍ତୁରୁ ତିଆରି ହୋଇଛି ବା ସୃଷ୍ଟି ହୋଇଛି ବୋଲି ପ୍ରଥମେ କିଏ ମତବ୍ୟକ୍ତ କରିଥିଲେ ନା ଏ.ଆଇ. ଓପାରିନ୍ ଏବଂ ଜେ.ବି.ଏସ୍. ହାଲଡେନ୍ ବୋଲି ଦୁଇ ଜଣ ବୈଜ୍ଞାନିକ। ତାପରେ କିଏ କହିଲେ ନା 1953ରେ ଷ୍ଟାନଲେ ମିଲର ବୋଲି କହିଛନ୍ତି ଓ ହାରୋଲ୍ଡ ୟୁରେ ପରୀକ୍ଷାଗାରରେ ଏକ ଅଭିନବ ପରୀକ୍ଷଣ ଦ୍ୱାରା ପ୍ରମାଣ କଲେ ଯେ ମିଥେନ୍, ଆମୋନିଆ, ଉଦଜାନ, ଜଳୀୟ ବାଷ୍ପ ଆଦିର ସଂଯୋଗରୁ କେତେକ ଏମିନୋ ଏସିଡ୍ ଉତ୍ପନ୍ନ ହୋଇଛି। ଏମାନେ କେବଳ ମତବ୍ୟକ୍ତ କରିଥିଲେ କି ଜୀବନ ଆମର ଅଜୈବିକ ପଦାର୍ଥରୁ ବା ବସ୍ତୁରୁ ସୃଷ୍ଟି ହୋଇଛି। କିନ୍ତୁ ଏ ଯେଉଁ ରହିଲେ ଆମର ଷ୍ଟାନଲେ ମିଲର ଆଉ ହାରୋଲ୍ଡ ୟୁରେ, ଏମାନେ ପରୀକ୍ଷାଗାରରେ ପ୍ରମାଣ କରିକି ବା ପରୀକ୍ଷା କରିକି ଦେଖିଥିଲେ କ'ଣ ନା ଆମୋନିଆ, ଉଦ୍ଜାନ ଏବଂ ଜଳୀୟ ବାଷ୍ପ ଏସବୁର ମିଶ୍ରଣରୁ ତିଆରି ହେଉଛି କ'ଣ ନା ଆମିନୋ ଏସିଡ୍। ଏବଂ ସେଇ ପରେ ସାମାନ୍ୟ ପରିବର୍ତ୍ତିତ ସମ୍ମିଶ୍ରଣରୁ ବୈଜ୍ଞାନିକମାନେ ଏଡେନିନ୍ ନାମକ ନ୍ୟୁକ୍ଲିଓଟାଇଡ୍ ପାଇବାରେ ସଫଳ ହୋଇଥିଲେ। ହେଲା କି? ସିଏ କହିଲେ ଏଇ ଏମିନୋସାଇଡ୍ ତିଆରି ହେଇଛି ଏବଂ ଏମିନୋସାଇଡ୍ରୁ ହିଁ ଆମର କ'ଣ ତିଆରି ହେଇଛି ନା ଜୀବନ ତିଆରି ହେଇଛି। ତାପରେ କିଛିଟା ପରିବର୍ତ୍ତନ କରିକି ଏଇ ଏମିନୋ ଏସିଡ୍କୁ ଚେଞ୍ଜ କରିକି ସେମାନେ ତା ନାଁ ଦେଲେ କ'ଣ ନା ଏଡିନିନ୍। ଏଡିନିନ୍ରେ କ'ଣ ଅଛି ନା ନ୍ୟୁକ୍ଲିଓଟାଇଡ୍। ପୁଣି କ'ଣ କଲେ ନା ସମୟକ୍ରମେ ଏମିନୋ ଏସିଡ୍ ଶୃଙ୍ଖଳରୁ ତିଆରି ହୋଇଛି ପ୍ରୋଟିନ୍ ଏବଂ ନ୍ୟୁକ୍ଲିଓଟାଇଡ୍ରୁ ଶୃଙ୍ଖଳରୁ ତିଆରି ହୋଇଛି ଆର୍ଏନ୍ଏ ଏବଂ ଡିଏନ୍ଏ। ସେ କ'ଣ କଲେ ନା ଏମିନୋ ଏସିଡ୍ରୁ କ'ଣ ତିଆରି ହେଇଛି ନା ପ୍ରୋଟିନ୍ ଏବଂ ଏଇ ଯେଉଁ ଏଡେନିନ୍ ନାମକ ନ୍ୟୁକ୍ଲିଓଟାଇଡ୍ ବାହାରିଲା, ସେଇ ନ୍ୟୁକ୍ଲିଓଟାଇଡ୍ରୁ କ'ଣ ତିଆରି ହେଇଛି ନା ଆର୍ଏନ୍ଏ ଏବଂ ଡିଏନ୍ଏ। ଏହିପରି ପରୀକ୍ଷଣ ସବୁକୁ ବସ୍ତୁରୁ ଜୀବନର ଉଦ୍ଭବ ସପକ୍ଷରେ ପ୍ରମାଣ ଗ୍ରହଣ କରାଯାଉଛି। ତାହେଲେ ଏଇଠୁ ହିଁ ଆମର ଏଇ ଆର୍ଏନ୍ଏ, ଡିଏନ୍ଏ ଏବଂ ପ୍ରୋଟିନ୍ ହିଁ ଆଉ ଜୀବନ ତିଆରି ହୋଇଛି ବୋଲିକି, ଏଇସବୁ ବସ୍ତୁରୁ ହିଁ ଜୀବନର ଉଦ୍ଭବ ହୋଇଛି ବୋଲିକି ସେମାନେ ଏହାକୁ ପ୍ରମାଣ ଭାବରେ ରଖିଛନ୍ତି ବା ପ୍ରମାଣ ଭାବରେ ଏଇଟା ହିଁ ଗ୍ରହଣ କରାଯାଉଛି। ସମୁଦ୍ର ବକ୍ଷରେ ଭାସି ଉଠିଥିବା ପ୍ରଥମ ଜୀବକୋଷଟି ଥିଲା ଅତି ସରଳ ଓ ନିମ୍ନମାନର। ପ୍ରଥମେ ଯେଉଁ ଜୀବକୋଷଟି ଦେଖାଯାଇଥିଲା, ସେଟା କେଉଁଠି ଦେଖାଯାଇଥିଲା ନା ସମୁଦ୍ର ବକ୍ଷରେ ଦେଖାଯାଇଥିଲା ଏବଂ ସେ ବହୁତ ସରଳ ଓ ବହୁତ ନିମ୍ନମାନର ହିଁ ଥିଲା। କ୍ରମେ ଏହା ଜଟିଳ ଓ ଉଚ୍ଚମାନର ହେଇଛି। ଆଜି ଆମେ ଯେଉଁ ପ୍ରାଣୀ ଆଉ ଉଦ୍ଭିଦ ଦେଖୁଛେ, ସେମାନେ ଲକ୍ଷ ଲକ୍ଷ ବର୍ଷ ପୂର୍ବର ପ୍ରାଣୀ ବା ଉଦ୍ଭିଦ ପରି ନୁହନ୍ତି। ଏଇଟା ସମସ୍ତେ ଜାଣିଛ, ଇତିହାସ ସମସ୍ତେ ମଧ୍ୟ ପଢ଼ିଛ କି ଏବେକାର ଯେଉଁ ପ୍ରାଣୀ ଆଉ ଉଦ୍ଭିଦ ଦେଖାଯାଉଛନ୍ତି, ଲକ୍ଷ ଲକ୍ଷ ବର୍ଷ ପୂର୍ବର ସେମାନେ ସେଇଭଳି ପ୍ରାଣୀ ଆଉ ଉଦ୍ଭିଦ ନଥିଲେ। ମାନେ ଲକ୍ଷ ଲକ୍ଷ ହଜାର ହଜାର ବର୍ଷ ପୂର୍ବରୁ ଯେଉଁ ଉଦ୍ଭିଦ ଆଉ ପ୍ରାଣୀ ଦେଖାଯାଉଥିଲେ, ସେମାନଙ୍କର ବହୁତ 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 ଚେଞ୍ଜେସ୍ ହେଇ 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 ଆଜିର ଏଇ ଉନ୍ନତମାନର ଉଦ୍ଭିଦ ଆଉ ପ୍ରାଣୀ ସୃଷ୍ଟି ହୋଇଛନ୍ତି। ସମୟକ୍ରମେ ଛୋଟ ବଡ଼ ପରିବର୍ତ୍ତନ ମଧ୍ୟ ଦେଇ ସେମାନେ ସରଳ ଅବସ୍ଥାରୁ ଜଟିଳ ଅବସ୍ଥା ଓ ଉନ୍ନତ ଅବସ୍ଥାରେ ପହଞ୍ଚିଛନ୍ତି। ବିବର୍ତ୍ତନ ହେଉଛି ଆଗକୁ ବଢ଼ିବାର ଏକ ପ୍ରକ୍ରିୟା, ଯାହା ଅପରିବର୍ତ୍ତନୀୟ। ମାନେ ଥରେ ଆଗକୁ ବଢ଼ି ବଢ଼ି ଚେଞ୍ଜେସ୍ ହେଇ ହେଇକା ଚାଲୁଥିବ, ଆଉ ପଛକୁ ଫେରିପାରିବ ନାହିଁ। ଯେମିତିକି ଇତିହାସରେ ସମସ୍ତେ ପଢ଼ିଛ ଯେ ମନୁଷ୍ୟମାନଙ୍କର ପୂର୍ବଜ କେଉଁମାନେ ଥିଲେ ନା ନୁର୍ବାନର। ନୁର୍ବାନର ମାନେ ମାଙ୍କଡ଼। ମାଙ୍କଡ଼ମାନଙ୍କ ଠାରୁ ହିଁ ମଣିଷର ଉଦ୍ଭବ ହେଇଛି। ତେଣୁ ଯେତେବେଳେ ମାଙ୍କଡ଼ମାନଙ୍କ ଠାରୁ ମଣିଷର ଉଦ୍ଭବ ହେଇଛି, ଆଉ ଏବେ ମଣିଷ ମାଙ୍କଡ଼ ହେଇଯିବେ କି? ନା, ଆଉ ହେଇପାରିବେ ନାହିଁ। ତେଣୁ ସେ ଏଇ ଯେଉଁ ମଣିଷ ମାଙ୍କଡ଼ରୁ ଧୀରେ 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 ଚେଞ୍ଜ ହେଇ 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 ମଣିଷ ହେଇଛନ୍ତି, ସେଇ ପ୍ରକ୍ରିୟାଟାକୁ ଆମର ବିବର୍ତ୍ତନ କୁହାଯାଏ। ଏବଂ ଏଇଟା ହେଉଛି ଅପରିବର୍ତ୍ତନୀୟ ପ୍ରକ୍ରିୟା, କାରଣ ଇଏ ଆଉ ପଛକୁ ପୁଣି ରିଟର୍ଣ୍ଣ ହେଇପାରିବ ନାହିଁ। ମଣିଷମାନଙ୍କ ଠାରୁ ପୁଣି ମାଙ୍କଡ଼ ହେଇପାରିବ ନାହିଁ। ଆଉ ଏଇ ପ୍ରକ୍ରିୟାଟା ବହୁତ ମନ୍ଥର ଆଉ ନିରବଚ୍ଛିନ୍ନ ହୋଇଥାଏ, ମାନେ କଣ୍ଟିନ୍ୟୁଅସଲି ଚାଲିଥାଏ। ଏ ପ୍ରକ୍ରିୟାଟା, ଚେଞ୍ଜେସଟା କଣ୍ଟିନ୍ୟୁଅସଲି ଚାଲିଥିବ ଏବଂ ମନ୍ଥର, ମାନେ ଅତି ଧୀରେ ଧୀରେ। ଆଜି ନୁହେଁ ଯେ ଆଜି ଆମେ ମାଙ୍କଡ଼ ଅଛେ, କାଲିକି ମଣିଷ ହେଇଯାଇଥିବେ। ନା, କେତେ ମାଙ୍କଡ଼ରୁ ମଣିଷ ବା ନୁର୍ବାନରୁ ସିମ୍ପାଞ୍ଜି ମାନେ ଓରାଙ୍ଗ ଓଟାଙ୍ଗ ଠାରୁ ମଣିଷ ହେବା ପାଇଁକି ଆମକୁ କେତେ ଲକ୍ଷ ଲକ୍ଷ ବର୍ଷ ଲାଗିଛି। କାହିଁକି ଲାଗିଛି ନା ଏଇ ପ୍ରକ୍ରିୟା ବିବର୍ତ୍ତନ ବା ଇଭଲ୍ୟୁସନ୍ ପ୍ରକ୍ରିୟାଟା ବହୁତ ମନ୍ଥର। ପ୍ରାଣୀ ଓ ଉଦ୍ଭିଦରେ ହେଉଥିବା ବିବର୍ତ୍ତନକୁ ଜୈବ ବିବର୍ତ୍ତନ କୁହାଯାଏ ବା ଅର୍ଗାନିକ୍ ଇଭଲ୍ୟୁସନ୍। ଏଥିଯୋଗୁଁ ପୃଥିବୀ ପୃଷ୍ଠରେ ଜୀବମାନଙ୍କ ଅପୂର୍ବ ପ୍ରକାରଭେଦ ଅର୍ଥାତ୍ ଜୈବ ବିବିଧତା ସମ୍ଭବ ହୋଇଛି। ଏଇଥିପାଇଁ ଆମ ଯେଉଁ ଜୈବ ବିବିଧତା ବା ବାୟୋଡାଇଭର୍ସିଟି ଯେଉଁ ରହିଛି, ଗୋଟିଏ ଜାଗାରେ ବହୁତ ପ୍ରକାର ଉଦ୍ଭିଦ ଆଉ ପ୍ରାଣୀ ଏକା ସାଙ୍ଗରେ ସହାବସ୍ଥାନ କରୁଛନ୍ତି, କିନ୍ତୁ କେହି କାହାର କ୍ଷତି କରୁନାହାନ୍ତି, ତାକୁ କୁହାଯାଏ ଜୈବ ବିବିଧତା। ଏଇ ଇଭଲ୍ୟୁସନ୍ ବା ଜୈବ ବିବର୍ତ୍ତନ ପାଇଁକି ହିଁ ଆମ ପୃଥିବୀ ପୃଷ୍ଠରେ ଜୈବ ବିବିଧତା ଦେଖାଦେଇଛି। ପରେ ଦେଖ, ଜୀବମାନଙ୍କ ମଧ୍ୟରେ ଥିବା ସମ୍ପର୍କ। ପୃଥିବୀରେ କେତେ ଲକ୍ଷ ଜାତିର ଉଦ୍ଭିଦ ଓ ପ୍ରାଣୀ ଅଛନ୍ତି, ତାର ଠିକ୍ ହିସାବ କରିବା ସମ୍ଭବ ନୁହେଁ। ଆମ ପୃଥିବୀ ପୃଷ୍ଠରେ କେତେ ଲକ୍ଷର ଜାତି ଅଛନ୍ତି, କେତେ ପ୍ରକାରର ଉଦ୍ଭିଦ ଆଉ କେତେ ପ୍ରକାରର ପ୍ରାଣୀ ଅଛନ୍ତି, ତାର ହିସାବ ଆଜି ପର୍ଯ୍ୟନ୍ତ ବି ସଠିକ୍ ଭାବରେ ହୋଇପାରି ନାହିଁ। ପ୍ରତ୍ୟେକ ଜାତିର ଉଦ୍ଭିଦ ବା ପ୍ରାଣୀ ପରସ୍ପର ଠାରୁ ଗଠନ ଓ ଲକ୍ଷଣରେ ଭିନ୍ନ। ମାନେ ଗୋଟେ ଜାତିର ଉଦ୍ଭିଦ ଆଉ ଗୋଟେ ଜାତିର ଉଦ୍ଭିଦ ଠାରୁ ଗଠନରେ ଆଉ ଲକ୍ଷଣରେ ଭିନ୍ନ। ସେମିତି ପ୍ରାଣୀମାନେ ମଧ୍ୟ ଗୋଟେ ପ୍ରାଣୀ ଆଉ ଗୋଟେ ପ୍ରାଣୀ ଠାରୁ କ'ଣ, ଗୋଟେ ଅଲଗା ଜାତିର ପ୍ରାଣୀ ଠାରୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ। ଜୀବର ସମସ୍ତ ଭିନ୍ନତା ମଧ୍ୟରେ ଅନେକ ମୌଳିକ ସାମଞ୍ଜସ୍ୟ ମଧ୍ୟ ରହିଛି। କିଛିଟା ମୌଳିକ ଯେଉଁଟା ରହିଲା ଆମର ମେନ୍ ସିମିଲାରିଟିଜ୍ ମଧ୍ୟ ରହିଛି। ପ୍ରତ୍ୟେକ ଜୀବର ଗଠନର ମୌଳିକ ଏକକ ହେଉଛି କୋଷ। ବୀଜାଣୁ ବା ବ୍ୟାକ୍ଟେରିଆ ଓ କିଛି ନିମ୍ନବର୍ଗର ଶୈବାଳ ଜାତୀୟ ଉଦ୍ଭିଦକୁ ଛାଡ଼ିଦେଲେ ଜୀବଜଗତରେ ଦେଖାଯାଉଥିବା ସମସ୍ତ ପ୍ରାଣୀ ଓ ଉଦ୍ଭିଦ କୋଷର ଗଠନ ଓ କୋଷ ମଧ୍ୟରେ ହେଉଥିବା ବିଭିନ୍ନ ବିପାକୀୟ କାର୍ଯ୍ୟକଳାପରେ ବହୁତ ସାମାନ୍ୟତା ଦେଖାଯାଏ। କେବଳ ବୀଜାଣୁ ବା ବ୍ୟାକ୍ଟେରିଆ ଆଉ ନିମ୍ନବର୍ଗର ଶୈବାଳ ଯେଉଁମାନେ ରହିଲେ ଉଦ୍ଭିଦ, ସେମାନଙ୍କୁ ଛାଡ଼ିଦେଲେ ଆଉ ଜୀବଜଗତରେ ଯେତେ ପ୍ରାଣୀ, ଯେତେ ଉଦ୍ଭିଦ ଦେଖାଯାଉଛନ୍ତି, ସମସ୍ତ ଯେଉଁ ତାଙ୍କର ତିଆରି ହୋଇଛନ୍ତି କୋଷ, କୋଷର ଗଠନ ଆଉ ତାର କାର୍ଯ୍ୟ ହେଲା କି ସବୁ ଭିତରେ ସମାନତା ଅଛି। ପୁରାପୁରି ଭାବରେ ସମାନତା ନହେଲେ ମଧ୍ୟ ବହୁତ ସମାନତା ଅଛି। ବଞ୍ଚିବା ପାଇଁ ଆବଶ୍ୟକ ଦୁଇଟି ପ୍ରକ୍ରିୟା ହେଉଛି ଶକ୍ତି ରୂପାନ୍ତରଣ ଆଉ ବୃହତ୍ ଅଣୁର ସଂଶ୍ଳେଷଣ। ଯେଉଁଟାକି ବୃହତ ଅଣୁ ଆମେ କାହାକୁ କହୁଛେ ନା ନ୍ୟୁକ୍ଲିକ୍ ଅମ୍ଳ, ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଏ ହେଉଛି ବୃହତ ଅଣୁ। ଆଉ ଗୋଟେ ଶକ୍ତିରୁ ଅନ୍ୟ ଶକ୍ତିକୁ ରୂପାନ୍ତରଣ ବା ଶକ୍ତି ରୂପାନ୍ତରଣର ସଂଶ୍ଳେଷ ରୂପାନ୍ତରଣ ଏବଂ ବୃହତ ଅଣୁର ସଂଶ୍ଳେଷଣ ବିଭିନ୍ନ କୋଷରେ ସମାନ ଧାରାରେ ହେଇଥାଏ। ସବୁ ପ୍ରାଣୀ ଆଉ ଉଦ୍ଭିଦମାନଙ୍କ କୋଷ ଭିତରେ ଏଇ ଦୁଇଟା କାର୍ଯ୍ୟ ହୋଇଥାଏ ଏବଂ ଏକା ପ୍ରୋସେସରେ ହିଁ ହୋଇଥାଏ। ସବୁଜ ଉଦ୍ଭିଦରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା, ବାୟୁ ଉପଜୀବୀ ଓ ବାୟୁ ବା ଅପଜୀବୀ ଶୋଷଣ ପ୍ରକ୍ରିୟା ମାଧ୍ୟମରେ ଗ୍ଲୁକୋଜ ଅଣୁରୁ ଶକ୍ତି ଉତ୍ପନ୍ନ ଏବଂ ଏହାର ବ୍ୟବହାର ଦ୍ୱାରା ନୂତନ କୋଷ ସୃଷ୍ଟି ପରି ବିଭିନ୍ନ ପ୍ରକ୍ରିୟା ସମସ୍ତ ଜୀବରେ ଏକ ନିର୍ଦ୍ଦିଷ୍ଟ ଧାରାରେ ହୋଇଥାଏ। ତାହେଲେ ଯେତେ ସବୁ ପ୍ରାଣୀ ଆଉ ଉଦ୍ଭିଦ ରହିଲେ, ସମସ୍ତଙ୍କ ଯେତେ ସବୁଜ ଉଦ୍ଭିଦଙ୍କର ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଆଉ ବାୟୁ ଉପଜୀବୀ, ବାୟୁ ଅପଜୀବୀ ଶୋଷଣ ପ୍ରକ୍ରିୟାରେ ଗ୍ଲୁକୋଜ ଅଣୁ ଭାଙ୍ଗିକି ସେଥିରୁ ଶକ୍ତି ବାହାରିବା ଏବଂ ନୂତନ କୋଷ ସୃଷ୍ଟି ହେବା, ଏ ପ୍ରକ୍ରିୟା ସବୁ ଜୀବମାନଙ୍କ ପାଖରେ ଏକା ଧାରାରେ ହେଇଥାଏ ବା ନିର୍ଦ୍ଦିଷ୍ଟ ଆକାରରେ ହେଇଥାଏ। ତାପରେ ଆସିଲା କ'ଣ ଆମର ବିବର୍ତ୍ତନ ସମ୍ପର୍କିତ ପ୍ରାମାଣିକ ତଥ୍ୟ। ଏଇଟା ଆମେ କ'ଣ ଦେଖିଲେ ନା ଜୀବମାନଙ୍କ ମଧ୍ୟରେ କି କି ସମ୍ପର୍କ ଅଛି, ଇଭଲ୍ୟୁସନ୍ ଯୋଗୁଁ ବା ବିବର୍ତ୍ତନ ଯୋଗୁଁ ଜୀବମାନଙ୍କ ମଧ୍ୟରେ କି କି ସମ୍ପର୍କ ଅଛି। ଏଠି ଆମେ ପଢ଼ିବା ଏଇ ଯେଉଁ ବିବର୍ତ୍ତନ ହେଲା ତା ବିଷୟରେ ପ୍ରାମାଣିକ ତଥ୍ୟ। ଯେମିତି ସେମାନେ କେବଳ ମତ ଦେଇଦେଲେ ଯେ ଅଜୈବିକ ବସ୍ତୁରୁ ବା ପଦାର୍ଥରୁ ତିଆରି ହେଇଛି, କିନ୍ତୁ ତାପରେ ରୋନାଲ୍ଡ ହାମ୍ବ ଆଉ ଆମର କ'ଣ ନା ଯେଉଁ ଅଛନ୍ତି ଷ୍ଟାନଲେ ମିଲର, ସେମାନେ କ'ଣ କରିକି ଦେଖିଲେ ନା ବିଜ୍ଞାନାଗାରରେ ପରୀକ୍ଷା କରିକି ଦେଖିଲେ ଯେ ଆମୋନିଆ, ଉଜାନ ଆଉ ଜଳୀୟ ବାଷ୍ପ ମିଳିତ ହେଇ ଏମିନୋ ଏସିଡ୍ ତିଆରି କରୁଛନ୍ତି ଆଉ ନ୍ୟୁକ୍ଲିଓଟାଇଡ଼ରୁ ତିଆରି କରୁଛନ୍ତି। ସେମାନେ ପ୍ରମାଣ କରିକି ଦେଖିଲେ ବିଜ୍ଞାନାଗାରରେ। ସେମିତି ଏଇ ଯେଉଁ ବିବର୍ତ୍ତନ ସମ୍ପର୍କିତ ଆମର କିଛି ପ୍ରାମାଣିକ ତଥ୍ୟ ଆମେ ଦେଖିବା। ଫାଷ୍ଟ ହେଉଛି ଜୀବାଶ୍ମ ଆଧାରିତ ପ୍ରମାଣ କ'ଣ? ତାହେଲେ ପ୍ରଥମେ ଦେଖ ଜୀବାଶ୍ମ ଆଧାରିତ ପ୍ରମାଣ। ଲକ୍ଷ ଲକ୍ଷ ବର୍ଷ ପୂର୍ବେ ପୃଥିବୀରେ ବାସ କରୁଥିବା ପ୍ରାଣୀ ଓ ଉଦ୍ଭିଦର ଅବଶେଷକୁ ଜୀବାଶ୍ମ କୁହାଯାଏ। ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ପୃଥିବୀରେ ଯେଉଁ ଜୀବ ଉଦ୍ଭିଦମାନେ, ଉଦ୍ଭିଦ ଓ ପ୍ରାଣୀମାନେ ବାସ କରୁଥିଲେ, ସେମାନଙ୍କର ଯେଉଁ ଅବଶେଷ ରହିଯାଇଛି, ଶରୀରର ଅବଶେଷ ରହିଯାଇଛି, ତାକୁ ଆମେ ଜୀବାଶ୍ମ ବା ଫସିଲ ବୋଲି କୁହାଯାଏ। ଅବଶେଷ ମାନେ ବୁଝିପାରୁଛ ତ? ମଣିଷ ଯେତେବେଳେ ମରିଯାଏ ବା ଉଦ୍ଭିଦମାନେ ମରିଯାଆନ୍ତି, ସେମାନଙ୍କୁ ଯେଉଁ ପୋଡ଼ି ଦିଅନ୍ତି, ଯେଉଁ ପାଉଁଶ ହେଇଯାଏ, ତାକୁ କୁହାଯାଏ ଜୀବାଶ୍ମ। ପୃଥିବୀର ବିଭିନ୍ନ ପ୍ରାନ୍ତରୁ ମିଳିଥିବା ଜୀବାଶ୍ମକୁ ଆଧାର କରି ପ୍ରାଚୀନ ଯୁଗର ପୃଥିବୀ ଏବଂ ସେ ସମୟର ବୃକ୍ଷଲତା ଓ ପ୍ରାଣୀମାନଙ୍କ ସମ୍ପର୍କରେ ଏକ ଧାରଣା ମିଳିଥାଏ। ତାହେଲେ ବହୁତ ଜାଗାରୁ ଆମେ କ'ଣ ନା ଏଇ ଜୀବାଶ୍ମକୁ ଆଣିଛେ, ତାକୁ ସାଇଣ୍ଟିଫିକଲି ଟେଷ୍ଟ କରିକି ଆମେ ଦେଖିଛେ କ'ଣ ନା ପ୍ରାଚୀନ ଯୁଗର, ବହୁତ ପୁରାତନ କାଳର ଯେଉଁ ପ୍ରାଚୀନ ଯୁଗ ଆମର ରହିଲା, ସେତେବେଳେ ପୃଥିବୀ ଆଉ ସେ ସମୟରେ ସେଇ ପୃଥିବୀରେ ଯେଉଁ ବୃକ୍ଷଲତା ପ୍ରାଣୀମାନେ ରହିଥିଲେ, ସେମାନଙ୍କ ସମ୍ପର୍କରେ ଆମକୁ କିଛି କିଛି ଧାରଣା ବା ଇନଫର୍ମେସନ୍ ମିଳିପାରିଛି। ଜୀବାଶ୍ମ ଅଧ୍ୟୟନରୁ ବର୍ତ୍ତମାନ ଦେଖାଯାଏ ଦୁଇଟି ପୃଥକ ଗୋଷ୍ଠୀ ମଧ୍ୟରେ ସମ୍ପର୍କ ସ୍ଥାପନା କରିହୁଏ। ତାହେଲେ ଏଇ ଜୀବାଶ୍ମ ଆଧାରିତ ପ୍ରମାଣ ଯୋଗୁଁ ଆମର ଦୁଇଟା ପୃଥକ ଗୋଷ୍ଠୀ ମଧ୍ୟରେ ଆମେ ଏବେ ମଧ୍ୟ କିଛିଟା ସମ୍ପର୍କ କନେକ୍ସନ୍ କରିପାରୁଛେ। ଯେମିତିକି ରହିଲା ଉଦାହରଣ ସରୀସୃପ ଆଉ ବିହଙ୍ଗ। ଏଇ ଦୁଇ ଗୋଷ୍ଠୀର ପ୍ରାଣୀମାନଙ୍କୁ ଲକ୍ଷ୍ୟ କଲେ ଦେଖାଯିବ ଯେ ଦୁହିଁଙ୍କ ମଧ୍ୟରେ ସାମଞ୍ଜସ୍ୟ ଅପେକ୍ଷା ଅସମାନତା ଅଧିକ। ୟାଙ୍କ ଭିତରେ ସରୀସୃପମାନେ ଯେଉଁମାନେ ଛାତିକୁ ଭରା ଦେଇକି ମାଟିରେ ଘୁଷୁରିକି ଚାଲନ୍ତି ବା ଛାତି ଆଉ ପେଟକୁ ଭରା ଦେଇକି ଯେଉଁମାନେ ଚାଲନ୍ତି। ବିହଙ୍ଗମାନେ ପକ୍ଷୀ, ପକ୍ଷୀମାନେ ଆକାଶରେ ଉଡ଼ନ୍ତି। ଦେଖ, ଏମାନଙ୍କ ଦୁଇ ଜଣଙ୍କ ଭିତରେ କ'ଣ ରହିଛି ନା ଯେତିକି ସମାନତା ବା ସିମିଲାରିଟିଜ୍ ନାହିଁ, ସେତିକି ଅସମାନତା ମାନେ ଡିଫିକଲ୍ଟ ଡିଫରେନ୍ସେସ୍ ରହିଛି। କାହିଁକିନା ଏମାନେ ମାଟିରେ ଛାତି ଭରା ଦେଇ ଘୁଷୁରିକି ଚାଲନ୍ତି, କିନ୍ତୁ ଏମାନେ ଆକାଶରେ ଉଡ଼ନ୍ତି। ତାହେଲେ ଡିଫରେନ୍ସେସ୍ ରହିଛି ନା ନାହିଁ? କିନ୍ତୁ ଆର୍କିଓପ୍ଟେରିକ୍ସ ନାମକ ପ୍ରାଣୀର ଜୀବାଶ୍ମ ଆବିଷ୍କାର ପରେ ଦେଖାଗଲା ଯେ ଏଥିରେ ଉଭୟ ସରୀସୃପ ଆଉ ବିହଙ୍ଗର ଲକ୍ଷଣମାନ ବିଦ୍ୟମାନ। କିନ୍ତୁ ଗୋଟେ ପ୍ରକାର ପ୍ରାଣୀ ବାହାରିଥିଲା, ଯାହାର ନାଁ ହେଉଛି ଆର୍କିଓଟେରିକ୍ସ, ହେଲା କି? ତାର ଯେତେବେଳେ ଜୀବାଶ୍ମ ମିଳିଲା, ତାକୁ ଯେତେବେଳେ ପରୀକ୍ଷାଗାରରେ ଦେଖାଗଲା, କ'ଣ ପ୍ରମାଣ କରିକି ନା ତା ପାଖରେ ଉଭୟ ମାନେ ସରୀସୃପର ବି ଗୁଣ ଅଛି ଆଉ ବିହଙ୍ଗର ମଧ୍ୟ ଗୁଣମାନ ଅଛି ବା ଲକ୍ଷଣମାନ ଅଛି। ସେ ସମସ୍ତଙ୍କୁ ଅନୁଧ୍ୟାନ କରି ପ୍ରାଣୀ ବିଜ୍ଞାନୀମାନେ ପ୍ରମାଣ କଲେ ଯେ ଆଜିର ଉଷ୍ଣ ରକ୍ତଧାରୀ ଚଳଚଞ୍ଚଳ ନଭଶ୍ଚର ବିହଙ୍ଗର ପୂର୍ବଜ ହେଉଛନ୍ତି ଶୀତଳ ରକ୍ତ ବିଶିଷ୍ଟ ମନ୍ଥର ଓ କମ୍ ସକ୍ରିୟ ସରୀସୃପ। ତାହେଲେ ସେମାନେ ପ୍ରାଣୀ ବିଜ୍ଞାନୀମାନେ ଏସବୁ ଜିନିଷକୁ ଲକ୍ଷ୍ୟ କରିକି ପ୍ରୁଫ୍ କ'ଣ କଲେ ନା ଏବେ ଯେଉଁ ଉଷ୍ଣ ରକ୍ତଧାରୀ ମାନେ ଯେଉଁ ବିହଙ୍ଗମାନେ ଅଛନ୍ତି ଚଳଚଞ୍ଚଳ, ସେମାନେ ସବୁବେଳେ ଆକ୍ଟିଭ ଥିବେ, ଆକାଶରେ ଉଡ଼ୁଥିବେ, ସେମାନଙ୍କ ରକ୍ତ ଉଷ୍ଣ ରକ୍ତଧାରୀ ମାନେ ଗରମ ରକ୍ତବାଲା ଯେଉଁ ପକ୍ଷୀମାନେ ଅଛନ୍ତି, ସେମାନେ କେଉଁଠୁ ତିଆରି ହେଇଛନ୍ତି ବା ସେମାନଙ୍କର ପୂର୍ବଜ ବା କାହା ପାଖରୁ ସେମାନେ ଆଜି ଚେଞ୍ଜ ହେଇ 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 ବିହଙ୍ଗ ହେଇଛନ୍ତି? କାହା ପାଖରୁ ନା ସରୀସୃପମାନଙ୍କ ପାଖରୁ। କେଉଁ ସରୀସୃପ ନା କମ୍ ସକ୍ରିୟ। ଏମାନେ ଅଧିକ ଚଳଚଞ୍ଚଳ, ଏମାନେ କମ୍ ସକ୍ରିୟ, ମାନେ କମ୍ ଆକ୍ଟିଭ ବାଲା ସରୀସୃପ ଆଉ ଯାହାଙ୍କର କି ଶୀତଳ ରକ୍ତ ଅଛି। ଶୀତଳ ରକ୍ତ ବିଶିଷ୍ଟ ମନ୍ଥର ଆଉ କମ୍ ସକ୍ରିୟ ବାଲା ସରୀସୃପ ବହୁତ ବର୍ଷ ଧରି ଚେଞ୍ଜେସ୍ ହେଇ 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 ଆଜିର ଉଷ୍ଣ ରକ୍ତଧାରୀ ଚଳଚଞ୍ଚଳ ନଭଶ୍ଚର ବା ବିହଙ୍ଗ ହୋଇଛନ୍ତି। ହେଲା, ଏଇଟା ହେଉଛି ଜୀବାଶ୍ମ ଆଧାରିତ ପ୍ରମାଣ। ଏହାକୁ ଆଧାର କରି ଆମେ ଏହି ତଥ୍ୟରେ ଉପନୀତ ହେଇଛେ। ତାପରେ ସେକେଣ୍ଡ ହେଉଛି ଗଠନ ଭିତ୍ତିକ ପ୍ରମାଣ। କୌଣସି ପ୍ରାଣୀକୁ ଚିହ୍ନିବାକୁ ହେଲେ ପ୍ରଥମେ ତାର ଲକ୍ଷଣ ଆଉ ଗଠନକୁ ବିଚାରକୁ ନିଆଯାଏ। ତମକୁ ଗୋଟେ ପ୍ରାଣୀର ଗଠନ କୁହ, ତାର ଏମିତି ଚାରିଟା ଗୋଡ଼ ଅଛି, ତାର ଆଖି ଅଛି, କାନ ଅଛି, ନାକ ଅଛି, ପାଟି ଅଛି, ଏୟା ଖାଉଛି, ସେୟା ଖାଉଛି, ଏମିତି ଶୋଉଛି। ତମେ ତାକୁ ସବୁ ଦେଖି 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 କହିଦେବ, ହଁ, ଏଇ ପ୍ରାଣୀଟା ଏଇଆ ହେଇଥିବ। ତାକୁ ନ ଦେଖି ମଧ୍ୟ ତାର ଗଠନ ଆଉ ଲକ୍ଷଣ ତମେ ଶୁଣିକି ମଧ୍ୟ କହିପାରିବ କି କ'ଣ ସିଏ କେଉଁ ଭଳିଆ ପ୍ରାଣୀ। ତେଣୁ ପ୍ରାଣୀକୁ ଚିହ୍ନିବାକୁ ହେଲେ ପ୍ରଥମେ ତାର ଲକ୍ଷଣ ଆଉ ଗଠନକୁ ବିଚାରକୁ ନିଆଯାଏ। ଏହି ପରିପ୍ରେକ୍ଷୀରେ ବିଭିନ୍ନ ପ୍ରାଣୀମାନଙ୍କ ଲକ୍ଷଣ ଅଧ୍ୟୟନରୁ ଜଣାଯାଏ ଯେ ଭିନ୍ନ ଭିନ୍ନ ଗୋଷ୍ଠୀର ପ୍ରାଣୀଙ୍କ ମଧ୍ୟରେ ଅନେକ ସାମଞ୍ଜସ୍ୟ ରହିଛି। ଯେମିତିକି ଆମର ଦୁଇ ପ୍ରକାର ଅଙ୍ଗ ରହିଲା, ଗୋଟେ ହେଉଛି ସମଜାତ ଅଙ୍ଗ, ନେକ୍ସଟଟା ହେଉଛି ଅନୁରୂପୀ ଅଙ୍ଗ। ଦୁଇ ପ୍ରକାର ଅଙ୍ଗ ରହିଲା, ଗୋଟେ ହେଉଛି ସମଜାତ ଅଙ୍ଗ, ଗୋଟେ ହେଉଛି ଅନୁରୂପୀ ଅଙ୍ଗ। ନା ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ମଧ୍ୟରେ ବାଦୁଡ଼ିର ଡେଣା, ପକ୍ଷୀର ଡେଣା, ସିଲ୍ ଓ ତିମି ଆଦି ଜଳଚର ପ୍ରାଣୀମାନଙ୍କର ପହଁରିବା ପାଇଁ ବ୍ୟବହୃତ ପଙ୍ଖ। ତାହେଲେ ଏଇ ଦେଖ, ପକ୍ଷୀର ଡେଣା କେଉଁ କାମ କରୁଛି? ଉଡ଼ିବାରେ ସାହାଯ୍ୟ କରୁଛି। ବାଦୁଡ଼ିର ଡେଣା ବି କ'ଣ କରୁଛି? ଉଡ଼ିବାରେ ସାହାଯ୍ୟ କରୁଛି। ସିଲ୍ ଆଉ ତିମି ମାଛମାନଙ୍କର ଯେଉଁ ପହଁରିବା ପାଇଁ ପଙ୍ଖ ରହିଛି, ସିଏ ବି କ'ଣ କରୁଛି? ତାଙ୍କୁ ପହଁରିବା ପାଇଁ ସାହାଯ୍ୟ କରୁଛି। ପହଁରିବା ପାଇଁ ଯେଉଁ ପଙ୍ଖ ଅଛି ବା ଫ୍ଲିପର୍ସ। ଘୋଡ଼ାର ଗୋଡ଼, ଘୋଡ଼ାର ଗୋଡ଼ କ'ଣ ପାଇଁ? ଦୌଡ଼ିବା ପାଇଁ ସାହାଯ୍ୟ କରୁଛି। ମଣିଷର ହାତ ଆଦି ଅଙ୍ଗ ଗୁଡ଼ିକର କାର୍ଯ୍ୟ ଭିନ୍ନ। ତାହେଲେ ଏମାନେ ସମସ୍ତଙ୍କର କାର୍ଯ୍ୟ ଭିନ୍ନ। ଘୋଡ଼ାର ଗୋଡ଼ ଯେଉଁ କାମ କରୁଛି, ମଣିଷର ହାତ ସେ କାମ କରୁନି, କି ମଣିଷର ହାତ ଯେଉଁ କାମ କରୁଛି, ପକ୍ଷୀର ଡେଣା ସେ କାମ କରୁନି। ପକ୍ଷୀର ଡେଣା ଯେଉଁ କାମ କରୁଛି, ବାଦୁଡ଼ିର ଡେଣା ସେ କାମ କରୁନି, କି ବାଦୁଡ଼ିର ଡେଣା ଯେଉଁ କାମ କରୁଛି, ମାଛ, ତିମି ଏମାନଙ୍କର ଫ୍ଲିପର୍ସ ବା ପଖ ସେ କାମ କରୁନାହିଁ। କିନ୍ତୁ ଅଙ୍ଗ ଗୁଡ଼ିକର ଉଦ୍ଭବ, ଗଠନ, ହାଡ଼ର ବିନ୍ୟାସ ଓ ବିକାଶର କ୍ରମରେ ଅନେକ ସାମଞ୍ଜସ୍ୟ ଲକ୍ଷ୍ୟ କରାଯାଏ। ମାନେ ସେମାନଙ୍କର ଭିତରର ଗଠନ ଆଉ ହାଡ଼ର ଷ୍ଟ୍ରକ୍ଚର ବା ବିନ୍ୟାସ ସବୁଗୁଡ଼ିକ ସେମ୍। ସବୁଗୁଡ଼ିକ କ'ଣ? ସେମ୍। ତାହେଲେ ସେହିପରି ଉଦ୍ଭିଦର କଖାରୁ ଗଛର ଆକର୍ଷି ଓ କାଗଜ ଫୁଲ ଗଛର କଣ୍ଟା ଭିନ୍ନ କାର୍ଯ୍ୟ କରୁଥିଲେ ମଧ୍ୟ ସେମାନଙ୍କ ଉଦ୍ଭବ ଏକାପରି ହୋଇଥାଏ। ମାନେ ଆମେ କଖାରୁ ଗଛର ଯେଉଁ ତା କଖାରୁ ଆକର୍ଷି ଦେଖୁଛେ, ମାନେ ତା ଯେଉଁ ଡଙ୍କରେ ଯେଉଁ ଛୋଟ ଛୋଟ ରୁମ୍ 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 ଉଠିଥାଏ, ଆକର୍ଷି କୁହାଯାଏ, ଟେଣ୍ଡ୍ରିଲ୍। ସିଏ ଆଉ କାଗଜ ଫୁଲର ଯେଉଁ କଣ୍ଟା, ଗଛର କଣ୍ଟା ହୋଇଥାଏ, ସେମାନେ ଦୁଇ ଜଣଙ୍କର କାର୍ଯ୍ୟ ଅଲଗା, କିନ୍ତୁ ତାଙ୍କ ଗଠନ ଏକା ପ୍ରକାରର। ତାହେଲେ ଏହି ସମସ୍ତ ଅଙ୍ଗର ମୌଳିକ ଗଠନ ଶୈଳୀ, ସୂକ୍ଷ୍ମ ଗଠନ ଓ ଭ୍ରୂଣ ବିକାଶଗତ ଉଦ୍ଭବ ତଥା ବିକାଶ କ୍ରମ ସମାନ। ତେଣୁ ଏପରି ଅଙ୍ଗଗୁଡ଼ିକୁ ସମଜାତ ଅଙ୍ଗ କୁହାଯାଏ। ସିମ୍ପଲରେ ଯଦି ତୁମେ ମନେ ରଖିବାକୁ ଚାହୁଁଛ, ତାହେଲେ ଅନେକ ଗୁଡ଼ିଏ ଅଙ୍ଗର ଗଠନ ଏକା ପ୍ରକାରର ହେଇଥିବ। ମନେ ରଖ, ଗଠନ ଏକା ପ୍ରକାରର କିନ୍ତୁ କାର୍ଯ୍ୟ ଅଲଗା ଅଲଗା। ଗଠନ ଏକା, କାର୍ଯ୍ୟ ପ୍ରଣାଳୀ ଅଲଗା ଅଲଗା, ତାହେଲେ ତାକୁ ଆମେ କହିବା ସମଜାତ ଅଙ୍ଗ। ଏଠି ତୁମର ଷ୍ଟ୍ରକ୍ଚର ଦେଇ ଦେଖ, ମଣିଷର ହାତ, ଘୋଡ଼ାର ଗୋଡ଼। ଏଠି ତୁମକୁ ପିକ୍ଚର ଦେଖେଇଦେବା ପାଇଁ ମୁଁ ଚାହିଁବି। ମଣିଷର ହାତର ଷ୍ଟ୍ରକ୍ଚର ଦେଖ କେମିତି ହେଇଛି, ଘୋଡ଼ାର ଗୋଡ଼, ବାଦୁଡ଼ିର ଡେଣା ଦେଖ କେମିତି ହେଇଛି, ବିହଙ୍ଗର ଡେଣା କେମିତି, ପକ୍ଷୀର ଡେଣା କେମିତି ହେଇଛି, ତିମି ମାଛଙ୍କର ଫ୍ଲିପର୍ସ କେମିତି ହେଇଛି ଦେଖ। ଏ ସବୁ ଗୁଡ଼ିକର କାମ ଅଲଗା ଅଲଗା, କିନ୍ତୁ ଗଠନ ଦେଖ ପାଖାପାଖି ସେମ୍ ହେଉଛି ନା ନାହିଁ? ହେଉଛି ନା ନାହିଁ? ତାହେଲେ ୟାକୁ କୁହାଯିବ ସମଜାତ ଅଙ୍ଗ। ସିମ୍ପଲରେ ମନେ ରଖ, କ'ଣ ନା ଏକା ପ୍ରକାରର ଗଠନ ହେଇଥିବ କିନ୍ତୁ କାର୍ଯ୍ୟ ଅଲଗା ଅଲଗା କରୁଥିବ, ତାକୁ ଆମେ କହିବା କ'ଣ? ସମଜାତ ଅଙ୍ଗ। ହେଲା, ଏମାନଙ୍କର ଦେଖ, ଆଙ୍କର ସମସ୍ତଙ୍କର ଗଠନ ଏକା ପ୍ରକାରର, ସରି, ଗଠନ ଅଲଗା ଅଲଗା ପ୍ରକାର କିନ୍ତୁ କାର୍ଯ୍ୟ ଏକା ପ୍ରକାରର, ତାକୁ ଆମେ କହିବା ଅନୁରୂପୀ ଅଙ୍ଗ। ତାହେଲେ ଅନୁରୂପୀ ଅଙ୍ଗ ଦେଖ କ'ଣ, ତାର ଓଲଟାଟା, ସମଜାତ ଅଙ୍ଗର ଓଲଟା। ଅଙ୍ଗ ଗୁଡ଼ିକର କାର୍ଯ୍ୟ ଏକା ପ୍ରକାରର, ମାତ୍ର ସେଗୁଡ଼ିକର ମୌଳିକ ଗଠନ ଶୈଳୀ, ସୂକ୍ଷ୍ମ ଗଠନ, ଭ୍ରୂଣ ବିକାଶଗତ ଉଦ୍ଭବ ତଥା ବିକାଶ କ୍ରମରେ ଅନେକ ପାର୍ଥକ୍ୟ ରହିଛି। ସମଜାତ ଅଙ୍ଗ କ'ଣ କହୁଛି ନା କାର୍ଯ୍ୟ ଅଲଗା ଅଲଗା କିନ୍ତୁ ଗଠନ ସେମ୍। ଅନୁରୂପୀ ଅଙ୍ଗ କହୁଛି କାର୍ଯ୍ୟ ସେମ୍ କିନ୍ତୁ ଗଠନ ଅଲଗା ଅଲଗା। ଯେମିତିକି ପତଙ୍ଗର ଡେଣା, ବିହଙ୍ଗର ଡେଣା, ବାଦୁଡ଼ିର ଡେଣା, ଏମାନଙ୍କର କାର୍ଯ୍ୟ ସେମ୍, ଉଡ଼ିବାରେ ସାହାଯ୍ୟ କରୁଛି, କିନ୍ତୁ ଗଠନ ଅଲଗା ଅଲଗା। ହେଲା, ନାଗଫେଣା ଫେଣୀର କଣ୍ଟା ଓ ବରକୋଳି ଗଛର କଣ୍ଟା ଅନୁରୂପୀ। କଣ୍ଟା ଗୋଟେ କାମ କରୁଛି, ଶତ୍ରୁ ଆକ୍ରମଣରୁ ବଞ୍ଚଉଛି, କିନ୍ତୁ ସେମାନଙ୍କର ଗଠନ ଅଲଗା ଅଲଗା, ତାକୁ କୁହାଯିବ ଅନୁରୂପୀ ଅଙ୍ଗ। ତାପରେ ଆଉ ଗୋଟେ ଆମର ଆସିଲା ଅଙ୍ଗ, ଯେଉଁଟା କହୁଛି ଅବଶେଷାଙ୍ଗ। ଅନେକ ପ୍ରାଣୀଙ୍କ ଶରୀରରେ ଏପରି କିଛି ଅଙ୍ଗ ଅଛି, ରହିଛି, ଯାହାର କିଛି ବ୍ୟବହାର ନାହିଁ। ମାନେ ଆଗରୁ ସେଗୁଡ଼ିକ ବ୍ୟବହାର ହେଉଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରାଣୀମାନେ ଅଛନ୍ତି ତାଙ୍କ ଶରୀରରେ ସେ ଅଙ୍ଗଟି ଅଛି, କିନ୍ତୁ ଆଉ କାର୍ଯ୍ୟକାରୀ ହେଉନାହିଁ। ଏହି ଅଙ୍ଗ ଗୁଡ଼ିକ ସୁଦୂର ଅତୀତରେ ହୁଏତ କାର୍ଯ୍ୟକ୍ଷମ ଥିଲା, ତାପରେ ସମୟରେ ପ୍ରାଣୀର ପରିବେଶ ଅନୁଯାୟୀ ଚାଲିଚଳନରେ ପରିବର୍ତ୍ତନ ହେତୁ ଅଙ୍ଗଟି ଅକାମୀ ହୋଇଯାଇଛି ଏବଂ ଶରୀରରୁ ସମ୍ପୂର୍ଣ୍ଣ ଅଦୃଶ୍ୟ ହେବା ପୂର୍ବରୁ କିଛି ଅଂଶ ରହିଯାଇଛି। ଏଇ ଯେଉଁ ଅଙ୍ଗ ଗୁଡ଼ିକ ଅଛି, କିଛି ଅଙ୍ଗ, ସେଗୁଡ଼ା ପୂର୍ବରୁ ଯେତେବେଳେ ଚେଞ୍ଜେସ୍ ଆମର ହେଇନଥିଲା, ସେତେବେଳେ ସେମାନଙ୍କର କାର୍ଯ୍ୟରେ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ଲାଗୁନାହିଁ। ସେ ଧୀରେ ଧୀରେ ଆମ ଶରୀରରୁ ମାନେ ପୁରାପୁରି ଭାବେ ଅଦୃଶ୍ୟ ହେବା ପୂର୍ବରୁ କିଛି କିଛି ଅଂଶ ବର୍ତ୍ତମାନ ଅଛି, ତାକୁ ଆମେ କହିବା କ'ଣ ନା ଅବଶେଷାଙ୍ଗ। ଯେମିତିକି ସାପ ଗାତ ଭିତରେ ଆଶ୍ରୟ ନେଲା ପରେ ତାର ଅବୟବର ଆବଶ୍ୟକତା ରହିଲା ନାହିଁ। ଅଜଗରରେ ଯଦିଓ ଅବୟବର କୌଣସି ଆବଶ୍ୟକତା ନାହିଁ, ତଥାପି ଏହାର କିଛି ଅବଶେଷ ରହିଛି। ହେଲା, ତାର ଗୋଟେ ଅଙ୍ଗ ଅଛି ଅବୟବ। ସେମାନେ ଗାତରେ ଲୁଚନ୍ତି, ସେମାନେ ସେ ଅବୟବର ଆବଶ୍ୟକତା ରହିଛି, କିନ୍ତୁ ଏବେ ବର୍ତ୍ତମାନ ଲୁଚିଲା ବେଳକୁ ତାଙ୍କର ଆବଶ୍ୟକତା ପଡ଼ୁନାହିଁ, କିନ୍ତୁ ସେ ଅଂଶଟି ତାଙ୍କର ଅଛି। ସେହିପରି ମଣିଷର ବୃହଦନ୍ତ ପାଖରେ ଥିବା ଆପେଣ୍ଡିକ୍ସ ହେଲା, ଆପେଣ୍ଡିକ୍ସ ହେଉଛି ଯେମିତି ଆମର ସେତେବେଳେ କାମରେ ଥିଲା, କିନ୍ତୁ ବର୍ତ୍ତମାନ କାର୍ଯ୍ୟରେ ଲାଗୁନାହିଁ। ହେଲା କି? କିନ୍ତୁ ତୃଣଭୋଜୀ ପ୍ରାଣୀମାନଙ୍କ ଠାରେ ଆପେଣ୍ଡିକ୍ସ ଅଛି ଏବଂ ଏହା କାର୍ଯ୍ୟକ୍ଷମ ହେଉଛି। ହେଲା, କିନ୍ତୁ ବାଘ, ସିଂହ, ମଣିଷ ଶରୀରରେ ଏହା ଏକ ଅବଶେଷାଙ୍ଗ, କାହିଁକି ନା ବୃହଦନ୍ତରେ ଏବେ ଯେଉଁ ଆପେଣ୍ଡିକ୍ସ ଅଛି ତାହା ଆଉ କାର୍ଯ୍ୟକାରୀ ହେଉନାହିଁ। ପୂର୍ବରୁ ସେମାନେ ମାଂସ, ମାନେ ପଶୁକୁ ଶିକାର କରି ମାଂସ ଖାଉଥିଲେ, ଗଛର ବକଳ ଏସବୁ ଖାଉଥିଲେ, ତେଣୁ ତାକୁ ହଜମ କରିବା ପାଇଁ ଆପେଣ୍ଡିକ୍ସଟା ଥିଲା। କିନ୍ତୁ ବର୍ତ୍ତମାନ ତ ଏବେ ସିଝା କରିକି ଟେଷ୍ଟି ଖାଦ୍ୟ ଖାଉଛନ୍ତି, ହଜମ ନହେଲେ ମେଡ଼ିସିନ ଖାଉଛନ୍ତି, ତେଣୁ ଆର କୌଣସି ବି ଆପେଣ୍ଡିକ୍ସର କାମ ନାହିଁ। କିନ୍ତୁ ସେ ଅଙ୍ଗଟି ଆମ ଶରୀର ଭିତରେ ବୃହଦନ୍ତରେ ଅଛି, ତେଣୁ ତାକୁ ଅବଶେଷାଙ୍ଗ ବୋଲି କୁହାଯାଉଛି। ବାଘ, ସିଂହଙ୍କ ପରି ମାଂସାଶୀ ପ୍ରାଣୀଙ୍କଠାରେ ଆପେଣ୍ଡିକ୍ସ ଆଦୌ ନଥାଏ। ଭ୍ରୂଣ, ତାହେଲେ ଥାର୍ଡ଼ରେ ହେଉଛି ଭ୍ରୂଣ ବିଜ୍ଞାନ ଆଧାରିତ ପ୍ରମାଣ। ମେରୁଦଣ୍ଡୀ ପ୍ରାଣୀ ଯଥା ମାଛ, ଉଭୟଚର ସରୀସୃପ, ବିହଙ୍ଗ ଓ ସ୍ତନ୍ୟପାୟୀଙ୍କ ଭ୍ରୂଣ ବିକାଶ କ୍ରମରେ ବିସ୍ମୟକର ସାମଞ୍ଜସ୍ୟ ଦେଖାଯାଏ। କ'ଣ ନା ପ୍ରତ୍ୟେକ ମେରୁଦଣ୍ଡୀ ଭ୍ରୂଣରେ ଗାଲି ଛିଦ୍ର ବା ତାର ପୂର୍ବାବସ୍ଥା ଓ ପୃଷ୍ଠରଜ୍ଜୁ ବା ନୋଟୋକର୍ଡ ମେରୁଦଣ୍ଡର ପୂର୍ବାବସ୍ଥା ଆଉ ଗାଲି ଛିଦ୍ରର ପୂର୍ବାବସ୍ଥାରେ ଥାଏ। ତାପରେ ସେଟା କ'ଣ ହୁଏ ନା ବିକାଶ ସମ୍ପୂର୍ଣ୍ଣ ହେଲା ବେଳକୁ କେବଳ ମାଛକୁ ଛାଡ଼ିଦେଲେ ଅନ୍ୟ ସମସ୍ତଙ୍କଠାରେ ଗାଲି ଛିଦ୍ର ଅଦୃଶ୍ୟ ହୋଇଯାଏ। ତା ପରିବର୍ତ୍ତେ ଫୁସଫୁସ ଦେଖାଯାଏ। ଏ ଯେଉଁ ଯେତେ ରହିଲେ ସରୀସୃପ, ବିହଙ୍ଗ, ସ୍ତନ୍ୟପାୟୀ ପ୍ରାଣୀ, ଏମାନଙ୍କର ଯେତେ ପୂର୍ବାବସ୍ଥା ଥାଏ, କାହାର ନା ପୃଷ୍ଠରଜ୍ଜୁ ବା ମେରୁଦଣ୍ଡର ପୂର୍ବାବସ୍ଥା ଥାଏ, ସେ ଅବସ୍ଥାରେ ତାଙ୍କ ଶରୀରରେ ଗାଲି ଦେଖାଯାଏ। ମାଛର ମଧ୍ୟ ଗାଲି ଦେଖାଯାଏ। କିନ୍ତୁ ଯେତେବେଳେ ପୁରାପୁରି ସମ୍ପୂର୍ଣ୍ଣ ବିକାଶ ହେଇଯାଏ, ଏ ଯେଉଁ ସବୁ ରହିଲେ ସରୀସୃପ, ବିହଙ୍ଗ, ସ୍ତନ୍ୟପାୟୀ ପ୍ରାଣୀ, ଏମାନଙ୍କଠାରେ ଗାଲି ଅଦୃଶ୍ୟ ହୋଇଯାଇକି ସେ ଜାଗାରେ କ'ଣ ଡେଭଲପ୍ ହେଇଥାଏ ନା ଫୁସଫୁସ। କିନ୍ତୁ ମାଛ ପାଖରେ ସେଇ ଗାଲିଟା ହିଁ ଥାଏ। ସେହିପରି ପୃଷ୍ଠରଜ୍ଜୁ ସ୍ଥାନରେ ମେରୁଦଣ୍ଡର ବିକାଶ ଘଟେ। ପୃଷ୍ଠରଜ୍ଜୁ ବା ନୋଟୋକର୍ଡ ଯେଉଁଟା ଆମେ କହୁଛେ, ମେରୁଦଣ୍ଡର ପୂର୍ବାବସ୍ଥା, ସେଇଟା ଧୀରେ ଧୀରେ ଚେଞ୍ଜ ହେଇକି ସେଠି ମେରୁଦଣ୍ଡର ବିକାଶ ଘଟେ। ତାହେଲେ ଆଜିର କ୍ଲାସ୍ ଆମର ଏଇ ପର୍ଯ୍ୟନ୍ତ ରହିଲା, କାରଣ ବହୁତ ଲମ୍ବା ପାର୍ଟ ହେଇଯିବ। ଲମ୍ବା ପାର୍ଟ ହେଲେ ତୁମକୁ ମଧ୍ୟ ବୋରିଂ ଲାଗିବ, ମୋତେ ମଧ୍ୟ ଅପଲୋଡ଼ କରିବାକୁ ଅସୁବିଧା ହେବ। ହେଲା କି? ତାପରେ ନେକ୍ସଟ କ୍ଲାସ୍ରେ ଆମେ ବିବର୍ତ୍ତନ ସମ୍ପର୍କିତ ତତ୍ତ୍ୱ ପଢ଼ିବା, ଯେଉଁଟାକି ଆମର ରହିଛି ମେନଲି ଡାରୱିନ୍ ତତ୍ତ୍ୱ ବୋଲି ଆମେ ତାକୁ କହୁଛେ। ଆଉ ଗୋଟେ ପାର୍ଟରେ ହିଁ ମୁଁ ତୁମର ଏଇଟା ସାରିଦେବି, ତାପରେ ନେକ୍ସଟ ତୁମର କୋଶ୍ଚିନ୍ ଆନ୍ସର୍ ପାର୍ଟ କରିବି। ତାହେଲେ ଆଜିର ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓକୁ କେହି ବି ସ୍କିପ୍ ନ କରିକି ବୁକ୍ ସହିତ ମିଳେଇକି ସମସ୍ତେ ଭଲ ଭାବରେ ଦେଖିବ। ଯଦି କାହାର ବୁଝିବାରେ କି କୌଣସି ଜାଗାରେ ମୋର ମିଷ୍ଟେକ୍ ହେଇଯାଇଥାଏ ବା କୌଣସି ରହିଯାଇଥାଏ, ବୁଝି ନ ପାରୁଥାଏ, ତାହେଲେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବ। ନେକ୍ସଟ କ୍ଲାସ୍ରେ ଦେଖାହେବା। ତା ପୂର୍ବରୁ ଆର ଦୁଇଟା ପାର୍ଟ ଯେଉଁମାନେ ନ ଦେଖିଛ ବା ପୂର୍ବ ଚାପ୍ଟରର ଭିଡ଼ିଓ ଗୁଡ଼ିକ କିମ୍ବା କୋଶ୍ଚିନ୍ ଆନ୍ସର୍ ପାର୍ଟ ଦେଖିନାହ, ସେଗୁଡ଼ିକ ଚ୍ୟାନେଲକୁ ଯାଇକି ନିଶ୍ଚୟ ଦେଖିପାରିବ। ତା ପୂର୍ବରୁ କହିବାକୁ ଚାହିଁବି, ଯେଉଁମାନେ ଭିଡ଼ିଓ ଚ୍ୟାନେଲରେ ନୂଆ କରି ଅଛ, ସେମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରିବ ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ। ଭିଡ଼ିଓ ଯଦି ହେଲ୍ପଫୁଲ୍ ହୋଇପାରୁଛି, ତାହେଲେ ନିଶ୍ଚୟ ଲାଇକ୍ ଆଉ ସେୟାର କରିବ। ନେକ୍ସଟ କ୍ଲାସ୍ ଦେଖାହେବା, ଯେଉଁଟା ତୁମର ଏ ଚାପ୍ଟରର ଲାଷ୍ଟ ପାର୍ଟ ରହିବ। ତାହେଲେ ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।